Hello everyone, welcome to Maths Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ପାଠର ଭୂଗୋଳ ବହିର ଆମେ ମୃତ୍ତିକା ସମ୍ବଳ ପାଠଟି ପଢ଼ୁଛେ। ମୃତ୍ତିକା ସମ୍ବଳ ପାଠର ଆମେ ପ୍ରଥମେ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ କରିକି ଆମେ ପାର୍ଟ 1 ପାର୍ଟ 2 କରିକି ଦୁଇ ଭାଗ ପଢ଼ି ସାରିଛେ। ଫାର୍ଷ୍ଟ ପାର୍ଟରେ ଆମେ ମୃତ୍ତିକା କ'ଣ, କେମିତି ଗଠନ ହେଉଛି, ମୃତ୍ତିକାର ଆବଶ୍ୟକତା କ'ଣ, ମୃତ୍ତିକାରେ କ'ଣ କ'ଣ ସବୁ ଉପାଦାନ ରହିଛି, କ'ଣ କ'ଣ ସବୁ ଖଣିଜ ପଦାର୍ଥ ରହିଛି ତା ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟ ପାର୍ଟରେ ଆମେ ମୃତ୍ତିକାର ପ୍ରକାର ଭେଦରେ ଆମେ ଯେଉଁ ମୃତ୍ତିକାର ଆମେ 9 ପ୍ରକାର ମୃତ୍ତିକା ଆମେ ଦେଖିବାକୁ ପାଉ, ସେ 9 ପ୍ରକାର ମୃତ୍ତିକାରୁ ପ୍ରଥମ ଦୁଇ ପ୍ରକାର ମୃତ୍ତିକା ଆମେ ଆଲୋଚନା କରିଥିଲେ। ପ୍ରଥମ ଦୁଇ ପ୍ରକାର ମୃତ୍ତିକା ଆମର କ'ଣ କ'ଣ ଥିଲା? ଗୋଟେ ଥିଲା ପଟୁ ମୃତ୍ତିକା ଆଉ ଗୋଟେ ଥିଲା ଲୋହିତ ମୃତ୍ତିକା। ପଟୁ ମୃତ୍ତିକାରେ ମଧ୍ୟ ଆମେ ଖଦର, ଭାଙ୍ଗର ଏସବୁ ଆମେ ଅନେକ ଗୁଡ଼ିଏ ତାର ପାର୍ଟ ସବୁ ଅଛି, ସେସବୁ ବିଷୟରେ ଭଲରେ ଡିସ୍କସନ୍ କରିଥିଲେ। ତାପରେ ଆମର ଲୋହିତ ମୃତ୍ତିକା, ଲୋହିତ ମୃତ୍ତିକାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ପିତ ମୃତ୍ତିକା, ଗୋଟେ ଲୋହିତ ମୃତ୍ତିକା, ତା ବିଷୟରେ ମଧ୍ୟ ଡିଟେଲ୍ସରେ ପଢ଼ିଥିଲେ। ଜଳବାୟୁ ଆଉ ପରିବେଶର ଅନ୍ତର ହେଲେ ମୃତ୍ତିକା ମଧ୍ୟ କେମିତି ଭିନ୍ନ ଭିନ୍ନ ପ୍ରକାର ହେଉଛି ସେ ବିଷୟରେ ମଧ୍ୟ ପଢ଼ିଥିଲେ। ତାପରେ ଆଜି ଆମେ ଯେଉଁ ମୃତ୍ତିକା ରହିଛି ସେ ମୃତ୍ତିକାର ପାର୍ଟ 3ଟା ପଢ଼ିବା, ଯେଉଁଟା କୃଷ୍ଣ ମୃତ୍ତିକା ବା ବ୍ଲାକ୍ ସଏଲ୍ ଯାହାକୁ କହୁଛେ। କୃଷ୍ଣ ମାନେ କଳା, କଳା ରଙ୍ଗର ଯେଉଁ ମୃତ୍ତିକା ସବୁ ରହିଛି ସେ ବିଷୟରେ ଆଲୋଚନା କରିବା। ଆଗକୁ ମଧ୍ୟ ଆହୁରି କିଛି ପଢ଼ିବା। ଯେଉଁମାନେ ଫାଷ୍ଟ ଆଉ ସେକେଣ୍ଡ ପାର୍ଟ ଦେଖିନ ସେମାନେ ଆମର ପ୍ଲେଲିଷ୍ଟରେ ଯାଇକି ସର୍ଚ୍ଚ କରିକି ଦେଖିନେବ ମୃତ୍ତିକା ସମ୍ବଳର ପାର୍ଟ 1 ଆଣ୍ଡ ପାର୍ଟ 2। ଆଜି ଆମେ ପାର୍ଟ 3 ପଢ଼ିବା। ପାର୍ଟ 3ରେ ଆମର ଫାଷ୍ଟ ଆସୁଛି କୃଷ୍ଣ ମୃତ୍ତିକା। ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ପ୍ରଥମେ ଆମେ ଦେଖିବା କୃଷ୍ଣ ମୃତ୍ତିକା କ'ଣ। କୃଷ୍ଣ ମୃତ୍ତିକାର ଆମେ ନାଁରୁ ହିଁ ଆମେ ଜାଣିଦେଲେ ସେ ହେଉଛି ବ୍ଲାକ୍ ସଏଲ୍ ବା ଯେଉଁଟା ଯାହାର ରଙ୍ଗ କି କଳା ହେଇଥାଏ। ଏଇ ଯେଉଁ ମୃତ୍ତିକା ରହିଲା, ଏ ମୃତ୍ତିକାର ରଙ୍ଗ କଳା। ସ୍ଥାନୀୟ ଭାବେ ଏଇ ଯେଉଁ ମାଟିକୁ ଆମର ଯେଉଁ କୃଷ୍ଣ ମୃତ୍ତିକାକୁ କୁହାଯାଏ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା। ରେଗୁର ବି କୁହାଯାଏ ଏବଂ କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ। ଆନ୍ତର୍ଜାତିକ ସ୍ତରରେ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଏଇ ଯେଉଁ ମାଟିକୁ କୁହାଯାଏ, ଏଇ ଯେଉଁ ବ୍ଲାକ୍ ସଏଲକୁ କୁହାଯାଏ ଚେର୍ନୋଜେମ୍ ମୃତ୍ତିକା। ମନେ ରଖିବ, ଏକ୍ଜାମରେ ଏସବୁ ଆସିପାରେ। ସ୍ଥାନୀୟ ଭାଷାରେ କୃଷ୍ଣ ମୃତ୍ତିକାକୁ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ ଏବଂ ଆନ୍ତର୍ଜାତୀୟ ଭାଷାରେ ତାକୁ କୁହାଯାଏ ଚେର୍ନୋଜେମ୍ ମୃତ୍ତିକା ବା ଟ୍ରପିକାଲ ଚେର୍ନୋଜେମ୍ ସଏଲ୍, କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା, ଯେଉଁଟାକି ଟ୍ରପିକାଲ ଚେର୍ନୋଜେମ୍ ସଏଲ୍ ବୋଲି କୁହାଯାଏ ବା କୃଷ୍ଣ ଲାଲ ମୃତ୍ତିକା। କୃଷ୍ଣ ମୃତ୍ତିକା କିନ୍ତୁ ପୁରାପୁରି କୃଷ୍ଣ ନୁହେଁ, କୃଷ୍ଣ ଲାଲ ମୃତ୍ତିକା ବୋଲି ମଧ୍ୟ କୁହାଯାଏ। ଦେଖ, ଏ ଗୋଟେ କୃଷ୍ଣ ମୃତ୍ତିକାର କେତେ ଗୁଡ଼ିଏ ନାଁ ହେଇଗଲା ଆମର। ପ୍ରଥମେ ହେଲା ରେଗୁର, ଯେଉଁଟା ସ୍ଥାନୀୟ ଭାଷାରେ କୁହାଯାଉଛି। କୃଷ୍ଣ କାର୍ପାସ ମୃତ୍ତିକା ସେ ବି ସ୍ଥାନୀୟ ଭାଷାରେ କୁହାଯାଉଛି। ଆନ୍ତର୍ଜାତୀୟ ଭାଷାରେ କୁହାଯାଉଛି ଚେର୍ନୋଜେମ୍ ମୃତ୍ତିକା ବା କୃଷ୍ଣ ଲାଲ ମୃତ୍ତିକା ବୋଲି ମଧ୍ୟ କୁହାଯାଉଛି। ଏଇଟା କେଉଁ ଅଞ୍ଚଳରେ ମିଳୁଛି? ଯେଉଁ ଅଞ୍ଚଳରେ କି ଜ୍ୱାଳାମୁଖୀ ନିର୍ଗତ ହେଉଛି, ଲାଭା ସୃଷ୍ଟି ହେଉଛି, ସେଇ ମାଳଭୂମିରେ ଆମର ବାସାଲ୍ଟ ଶିଳା ମିଳେ। ସେଇ ବାସାଲ୍ଟ ଶିଳାରୁ ଏହାର କୃଷ୍ଣ ମୃତ୍ତିକାର ତିଆରି ହେଇଥାଏ। ଦାକ୍ଷିଣାତ୍ୟ ମାଳଭୂମି ଯେଉଁ ଯିବା, ଦାକ୍ଷିଣାତ୍ୟରେ ଆମର ଜ୍ୱାଳାମୁଖୀ ନିର୍ଗତ ହେଇକି ଲାଭା ସୃଷ୍ଟି ହେଉଛି। ଲାଭା ଜାଣିଥିବ, ଭୂପୃଷ୍ଠର ସରି ଭୂତଳେ ସବୁଠାରୁ ଭିତରେ ଯେଉଁ କେନ୍ଦ୍ରରେ, ଆମର ପୃଥିବୀର କେନ୍ଦ୍ରରେ ଆମର ଲାଭା ରହିଛି, ଯେଉଁଟାକି ବର୍ଷ ବର୍ଷ ଧରିକି ଯେତେବେଳେ ଆମର ପୃଥିବୀ ତିଆରି ହେଲା ସେତେବେଳେ ବର୍ଷ ବର୍ଷ ଧରିକି ବର୍ଷା କଣ୍ଟିନ୍ୟୁଅସ୍ ହେଲା, ଯାହାଫଳରେ କି ପୁରା ଆମ ପୃଥିବୀ ତ ଆମ ପୃଥିବୀଟା ଗୋଟେ ଉତ୍ତପ୍ତ ପିଣ୍ଡ ଥିଲା। ସେ ଉତ୍ତପ୍ତ ପିଣ୍ଡ ଉପରେ ଯେତେବେଳେ ପାଣି ପଡ଼ିକି ସେ ବର୍ଷା ପଡ଼ିକି କଣ୍ଟିନ୍ୟୁଅସ୍ ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ହେଲା, ଯାହାଫଳରେ କି ସେଇ ଲାଭାଟା ଥଣ୍ଡା ହେଇଗଲା ଏବଂ ମାଟି ହେଇଗଲା, ଯେଉଁଟା ଆମେ ବସବାସ କରୁଛେ ଭୂପୃଷ୍ଠ। ତଥାପି ସେ ବର୍ଷା ଏତେ ଦୂର ଯାଇପାରିଲାନି ଯେ ସେ କେନ୍ଦ୍ର ପୁରା ଯେଉଁ ରହିଲା ସେ କେନ୍ଦ୍ରରେ ଜ୍ୱାଳାମୁଖୀଟାକୁ ଶାନ୍ତ କରିପାରିଲାନି। ସେ ଜ୍ୱାଳାମୁଖୀଟା ଯେଉଁ କେନ୍ଦ୍ରରେ ରହିଛି ସେଇଟା କିଛିଟା ଅଞ୍ଚଳରେ ସିଏ ବାହାରକୁ ବାହାରୁଛି ଲାଭା ଆକାରରେ, ଯେଉଁଟାକି ଆମର ଦାକ୍ଷିଣାତ୍ୟରେ ଆମେ ସେସବୁ ଦେଖିବାକୁ ପାଇବା। ଦାକ୍ଷିଣାତ୍ୟରେ ଯେଉଁ ଜ୍ୱାଳାମୁଖୀ ନିର୍ଗତ ହେଉଛି, ସେ ଜ୍ୱାଳାମୁଖୀ ନିର୍ଗତ ହେଇକି ଯେଉଁ ଲାଭା ସୃଷ୍ଟି ହେଉଛି, ସେ ଲାଭାରେ ଯେଉଁ ଲାଭା ଅଛି ସେ ଅଞ୍ଚଳରେ ଆମର ମାଳଭୂମିରେ ବାସାଲ୍ଟ ଶିଳା ଦେଖିବାକୁ ପାଇବା ଆମେ। ସେଇ ବାସାଲ୍ଟ ଶିଳାରୁ ତିଆରି ହେଇଥାଏ ଆମର କୃଷ୍ଣ ମୃତ୍ତିକା। ମନେ ରଖିଥିବ, ବାସାଲ୍ଟ ଶିଳାରୁ ତିଆରି ହୁଏ। ଦାକ୍ଷିଣାତ୍ୟ ମାଳଭୂମିର ବାସାଲ୍ଟ ଶିଳା ଯେଉଁ ହେଉଛି ସେଥିରେ ଏଇ କୃଷ୍ଣ ମୃତ୍ତିକା ତିଆରି ହେଇଥାଏ। ତେଣୁ ଏଇ ଯେଉଁ ମାଟିରେ ଲୌହାଂଶ ଅଧିକ ଥାଏ, ଯେହେତୁ ଏଇଟା ବାସାଲ୍ଟ ଶିଳାରୁ ହେଇଛି ଏବଂ ଲାଭା ନିର୍ଗତ ହେବା ଅଞ୍ଚଳରେ ହେଇଛି, ସେଥିପାଇଁ ଏଇ ମାଟିରେ ଆମର ଲୌହ ଅଂଶ ଅଧିକ ଥାଏ। ଆଉ ଅଧିକ ପରିମାଣର ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏଇଭଳିଆ ରାସାୟନିକ ପଦାର୍ଥ ଏ ମାଟିରେ ଅଧିକ ପରିମାଣରେ ଥାଏ। ସେଥିପାଇଁ ଏହା କୃଷି କାର୍ଯ୍ୟ ପାଇଁ ଉପଯୋଗୀ ଏବଂ ବିଶେଷ କରି କପା ଚାଷ ପାଇଁ, କାର୍ପାସ ଚାଷ ବା କପା ଚାଷ ପାଇଁ ଏଇ ମାଟିଟା ଅଧିକ ଉପଯୋଗୀ। କାର୍ପାସ ଚାଷ ପାଇଁ ବୋଲି ଏଇ ମାଟିଟା ଅଧିକ ଉପଯୋଗୀ। ତେଣୁ ଏହି ମୃତ୍ତିକାରେ ଗହମ, କପା, ଜୱାର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ, ପନିପରିବା ଏସବୁ ଭଲ ରୂପରେ ହେଇଥାଏ। ଯେହେତୁ ଏ ମାଟିରେ ଅନେକ ଗୁଡ଼ିଏ ରାସାୟନିକ ପଦାର୍ଥ ଭରପୁର ମାତ୍ରାରେ ଅଛି, ସେଥିପାଇଁ ଏ ମାଟିଟା ଆମର ବିଶେଷ କରି କପା ଚାଷ ପାଇଁ ଉପଯୋଗୀ। ତା ସହିତ କପା ଚାଷ ସହିତ ଅନେକ ଗୁଡ଼ିଏ ଶସ୍ୟ ମଧ୍ୟ ଏଥିରେ ଚାଷ ହେଉଛି, ଯେମିତିକି ଆମର ହେଲା ଗହମ, କପା, ଜୱାର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ, ପନିପରିବା ଏସବୁ ଏ ମାଟିରେ ଆମେ ଭଲ ଭାବରେ ଚାଷ କରିପାରିବା। କିନ୍ତୁ ଆଉ ଗୋଟିଏ କଥା କ'ଣ, ଏ ମାଟିରେ ଯେହେତୁ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ ଆଉ ଅମ୍ଳ ଅଂଶ ଟିକେ କମ୍ ରହୁଛି, ସେଥିପାଇଁ ଏଇ ମାଟିରେ ଆମର ଜଳଧାରଣ କ୍ଷମତାଟା ଅଧିକ ଆଉ ମାଟିଟା ଅଧିକ ଉର୍ବର। ଯେହେତୁ ମାଟିରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ ଆଉ ଅମ୍ଳ ଅଂଶର ଅଭାବ ଅଛି, ବେଶୀ ନାହିଁ, ଅଭାବ ଅଛି, ସେଥିପାଇଁ ଏ ମାଟିରେ ଉତ୍ତାପ ଆଉ ଜଳଧାରଣ କ୍ଷମତାଟା ଅଧିକ ଆଉ ମୃତ୍ତିକାଟା ଅତି ଉର୍ବର। ଏଇ ଯେଉଁ ମୃତ୍ତିକା ଆମର କୃଷ୍ଣ କାର୍ପାସ ମୃତ୍ତିକା କେଉଁ କେଉଁ ଅଞ୍ଚଳରେ ଦେଖିବାକୁ ମିଳିବ? ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁରେ କଳା ରଙ୍ଗର ମୃତ୍ତିକା ଦେଖିବାକୁ ମିଳିବ, ଯେଉଁଟାକି ଆମର କୃଷ୍ଣ କର୍ପାସ ମୃତ୍ତିକା ବା କୃଷ୍ଣ ମୃତ୍ତିକା। କୃଷ୍ଣ ମୃତ୍ତିକାରେ ଆମର କ'ଣ କ'ଣ ସବୁ ଅଧିକା ପରିମାଣରେ ରହିଛି? ପ୍ରଥମେ ତ ଦେଖିଲେ ଆମେ ଲୌହ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ପଟାସ, ଆଲୁମିନିୟମ, ଚୂନ ଭରପୁର ମାତ୍ରାରେ ଅଛି। ଅଭାବ ଅଛି ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ ଆଉ ଅମ୍ଳ ଅଂଶର। ଉତ୍ତାପ ଆଉ ଜଳଧାରଣ କ୍ଷମତା ଅଧିକା ଆଉ ମାଟି ଅଧିକ ଉର୍ବର। ପଏଣ୍ଟ ଆଉଟ୍ କରିଦେବ, ତୁମର ପଢ଼ିବା ପାଇଁ ବୋଲି ସୁବିଧା ହେବ। ତାପରେ ଏଇ ମାଟି କେଉଁଠି କେଉଁଠି ଦେଖାଯାଉଛି? ପ୍ରଥମେ ତ ଆମର ଦାକ୍ଷିଣାତ୍ୟ ମାଳଭୂମିରେ ଦେଖାଯାଉଛି, ତା ସହିତ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁରେ ଏଇଭଳିଆ କୃଷ୍ଣ କାର୍ପାସ ମୃତ୍ତିକା ଆମେ ଦେଖିବାକୁ ମିଳିବ। ଏବଂ ଏଇ ମାଟିରେ ଅଧିକା ଚାଷ, ଭଲ ଭାବରେ ଚାଷ କ'ଣ ହେବ? କାର୍ପାସ, ଯେଉଁଟାକି କୃଷ୍ଣ କାର୍ପାସ ମୃତ୍ତିକା ବୋଲି ୟା ନାଁ ଦିଆଯାଇଛି। କାର୍ପାସ ଚାଷ ପାଇଁ ଏ ମାଟିଟା ଅଧିକ ଉପଯୋଗୀ। ତା ସହିତ ଅନେକ ଗୁଡ଼ିଏ ଶସ୍ୟ ମଧ୍ୟ ହେଇପାରିବ, ଯେମିତିକି ଗହମ, କପା, ଜୱାର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଆଉ ପନିପରିବା ମଧ୍ୟ ଉତ୍ତମ ଭାବରେ ଏଠାରେ ଚାଷ କରାଯାଇପାରିବ। ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଉଛି? ଓଡ଼ିଶାର ଅନୁଗୁଳ, ଆଠମଲ୍ଲିକ ଆଉ ବୌଦ୍ଧ, ଏ ତିନିଟା ଜାଗାରେ ଆମେ କୃଷ୍ଣ କାର୍ପାସ ମୃତ୍ତିକା ଦେଖିବାକୁ ପାଇବା, ଯେଉଁଟାକି ଆମର ଅତି ଉର୍ବର। ଏବଂ ଏଥିରେ କ'ଣ କ'ଣ ସବୁ ଚାଷ ହେଇପାରୁଛି, ସେସବୁ ଚାଷ ଏ ଅଞ୍ଚଳରେ ଆମର କରିପାରିବା। ତାପରେ ଆମର ଆସିଲା ମୃତ୍ତିକା ମଧ୍ୟରେ ଫୋର୍ଥ ପାର୍ଟ ବା ଚତୁର୍ଥ ପ୍ରକାର ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା। ଲାଟେରାଇଟ୍ ମୃତ୍ତିକା କ'ଣ? ସାଧାରଣତଃ ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏହି ପ୍ରକାର ମୃତ୍ତିକା ଦେଖିବାକୁ ମିଳେ। ଯେଉଁ ଅଞ୍ଚଳରେ କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳ, ଯେଉଁଠାରେ କି ତାପମାତ୍ରା ବି ଅଧିକ ଆଉ ବୃଷ୍ଟିପାତ ବି ଅଧିକ, ସେଇ ଅଞ୍ଚଳରେ ଆମର ଲାଟେରାଇଟ୍ ମୃତ୍ତିକା ଦେଖିବାକୁ ମିଳେ। ଏଇ ଯେଉଁ ଲାଟେରାଇଟ୍ ମୃତ୍ତିକା ଯେଉଁଠାରେ ମିଳେ, ସେ ଜାଗାରେ ଆର୍ଦ୍ର ଆଉ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହେଇଥାଏ। ଏହାଦ୍ୱାରା ଉପରିସ୍ଥ ବାଲୁକା ବା ସିଲିକା ଅଂଶ ଧୋଇ ହେଇଯାଏ। ତେଣୁ ଏ ପ୍ରକାର ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଭଳିଆ ରାସାୟନିକ ପଦାର୍ଥର ଅଭାବ ପରିଲକ୍ଷିତ ହେଇଥାଏ। ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ହେଇଥାଏ। ଆମେ ପ୍ରଥମେ ଦେଖିବା ଲାଟେରାଇଟ୍ ମୃତ୍ତିକା କେଉଁ ଅଞ୍ଚଳରେ ଦେଖାଯାଏ। ଯେଉଁ ଅଞ୍ଚଳରେ କି ଆମର କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳ, ଯେଉଁଠାରେ କି ବୃଷ୍ଟିପାତ ମଧ୍ୟ ଅଧିକା ହୁଏ ଏବଂ ତାପମାତ୍ରା ମଧ୍ୟ ସେ ଅଞ୍ଚଳରେ ଅଧିକା, ସେ ଅଞ୍ଚଳରେ ଆମର ଲାଟେରାଇଟ୍ ମୃତ୍ତିକା ଦେଖାଯାଇଥାଏ। ଏଇ ଯେଉଁ ଲାଟେରାଇଟ୍ ମୃତ୍ତିକା ଯେଉଁ ଅଞ୍ଚଳରେ ଦେଖାଯାଏ, ମାନେ ଆମେ କ'ଣ କହିଲେ, କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳ, ସେଠାରେ ବୃଷ୍ଟିପାତ ମଧ୍ୟ ଅଧିକା ହେଉଛି, ତାପମାତ୍ରା ବି ଅଧିକା ହେଉଛି। ଗରମ ଦିନରେ ତାପମାତ୍ରା ଅଧିକା, ବର୍ଷା ଦିନରେ ବର୍ଷା ଅଧିକା। ତ ଯେଉଁ ଆର୍ଦ୍ର ଆଉ ଶୁଷ୍କ, ବର୍ଷା ଅଧିକା ହେଲେ ମାଟି ଓଦା ରହିବ ଆଉ ତାପମାତ୍ରା ଅଧିକା ହେଲେ ଶୁଷ୍କ ରହିବ। ସେ ଯେଉଁ ଆର୍ଦ୍ର ଶୁଷ୍କ ଜଳବାୟୁ ଭିତରେ ଏଇ ଯେଉଁ ଟାଇମ୍ରେ ବୃଷ୍ଟିପାତ ଅଧିକା ହେଉଛି, ସେ ବୃଷ୍ଟିପାତ ଯେତେବେଳେ ଅଧିକା ହେବ, ବୃଷ୍ଟି ଜଳଟା ବା ବର୍ଷା ଜଳଟା ସେ କ'ଣ ହେବ, ଧୋଇ ହେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୋହିକି ପଳେଇବ। ଯେତେବେଳେ ସେ ବୋହି ହେଇକି ଯାଏ, ସେ ତା ସାଥିରେ ଯେଉଁ ବାଲୁକା ବା ଯେଉଁ ସିଲିକା ରହିଛି, ସେ ସିଲିକାକୁ ମଧ୍ୟ ଧୋଇ ଦେଇକି ନେଇଯାଏ। ସେଇଥିପାଇଁ ଏ ମାଟିରେ ଆମର ଅଭାବ ଦେଖାଯାଏ କିଛିଟା ରାସାୟନିକ ପଦାର୍ଥର, ଯେମିତିକି ଆମର ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ ଆଉ ଚୂନ, ମ୍ୟାଗ୍ନେସିୟମ, ଏଇଭଳିଆ କିଛିଟା ରାସାୟନିକ ପଦାର୍ଥର ଅଭାବ ଦେଖାଯାଏ, ଯେହେତୁ ବୃଷ୍ଟି ଜଳ ପ୍ରକ୍ଷାଳନ ହେଇଥାଏ, ବୃଷ୍ଟି ଅଧିକା ହେବା ଫଳରେ ବାଲୁକାଟା ଧୋଇ ହେଇଯାଏ। ତା ସହିତ ଲୌହ ଅଂଶ ଏଥିରେ ଅଧିକା ଅଛି, ଅଧିକ ପରିମାଣରେ ଅଛି ଲୌହ ଅଂଶ, ଯେଉଁଥିପାଇଁ କି ତାର ରଙ୍ଗ ମଧ୍ୟ ଲାଲ ହେଇଯାଇଛି। କିଛି ସ୍ଥାନରେ ଆମେ ଯଦି ଦେଖିବା ତାହେଲେ ଚୂନ ଅଂଶ ଅଧିକା ଅଛି, ଯାହାଫଳରେ କି ଚୂନର ରଙ୍ଗ ଯେହେତୁ ଧଳା, ତ ଏଇ ଯେଉଁ ମାଟି ଯେଉଁ ଲାଟେରାଇଟ୍ ମୃତ୍ତିକାରେ ଚୂନ ଅଂଶ ଅଧିକ ପରିମାଣରେ ଅଛି, ସେଇ ମୃତ୍ତିକାକୁ ଆମର ଶ୍ୱେତ ଲାଟେରାଇଟ୍ କୁହାଯାଏ। ଆଉ ଯେଉଁ ମୃତ୍ତିକାର ଉପରି ଭାଗଟା ପିତ୍ତ ବା ପାଉଁଶିଆ ରଙ୍ଗର ଦେଖାଯାଉଛି ଏବଂ ନିମ୍ନାଂଶ ଲାଲ ଦେଖାଯାଉଛି, ଯେଉଁ ଆମେ କହିଲେ ଯେଉଁ ମୃତ୍ତିକାରେ ଚୂନ ଅଂଶ ଅଧିକା ଅଛି, ସେ ମୃତ୍ତିକାଟା ଶ୍ୱେତ ଲାଟେରାଇଟ୍ ମୃତ୍ତିକା ବୋଲି କହିବା। ଏବଂ ଏଇ ଯେଉଁ ମୃତ୍ତିକା ରହିଲା ଶ୍ୱେତ ଲାଟେରାଇଟ୍ ମୃତ୍ତିକା, ତାର ଉପରି ଭାଗଟା ପିତ୍ତ ବା ପାଉଁଶିଆ ରଙ୍ଗର ହେଇଥିବ, ମାନେ ହଳଦିଆ, ପୁରାପୁରି ହଳଦିଆ ନୁହେଁ, ହଳଦିଆ ଭଳିଆ ପିତ୍ତ ବର୍ଣ୍ଣ ଯେଉଁଟା, ଆଉ ପାଉଁଶିଆ ରଙ୍ଗ, ବେଳେବେଳେ ପାଉଁଶିଆ ରଙ୍ଗ ବି ହେଇଥାଏ, ଆଉ କିଛି ଜାଗାରେ ପିତ୍ତ ବର୍ଣ୍ଣ ବି ହେଇଥାଇପାରେ। ଆଉ ଯେଉଁ ତଳ ଭାଗଟା, ଉପର ଭାଗଟା ତ ରହିଲା ଆମର ପିତ୍ତ ବା ପାଉଁଶିଆ ରଙ୍ଗର ହେଇଥିବ ଏବଂ ତଳ ଭାଗଟା ନିମ୍ନ ଅଂଶଟା ଲାଲ ଦେଖାଯାଉଥିବ। ଏଇ ମାଟିରେ ଆମର ଅଧିକ ଲୌହ, ସିଲିକା, ଆଲୁମିନିୟମ ଧାତବ ମିଶ୍ରିତ ଅବସ୍ଥାରେ ଥାଏ। ଲୌହ ଅଧିକା ପରିମାଣରେ ଅଛି, ସେଥିପାଇଁ ଏଥିର ରଙ୍ଗ ଲାଲ ବୋଲି କୁହାଯାଇଛି। ଲୌହ ତ ଅଧିକ ପରିମାଣରେ ଅଛି, ତା ସହିତ ସିଲିକା ଆଉ ଆଲୁମିନିୟମ ମଧ୍ୟ ଅଧିକ ପରିମାଣରେ ଅଛି, କିନ୍ତୁ ଅଭାବ କ'ଣ କ'ଣ ଅଛି? ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ ଏବଂ ଚୂନ, ମ୍ୟାଗ୍ନେସିୟମ, ଏସବୁ ଜିନିଷର ଅଭାବ ଅଛି। ଲୌହ, ସିଲିକା, ଆଲୁମିନିୟମ ଅଧିକ ପରିମାଣରେ ଅଛି। ଏଇ ଯେଉଁ ମୃତ୍ତିକା ଲାଟେରାଇଟ୍ ମୃତ୍ତିକାରେ ଜଳୀୟ ଅଂଶ ଅଧିକ ଥିଲେ ଏହା କେମିତି ହେଇଥିବ? ଲହୁଣୀ ଭଳିଆ ସ୍ମୁଥ୍ ହେଇଥିବ, ଏବଂ ଜଳୀୟ ଅଂଶ ଯଦି ଶୁଷ୍କ ହେଇଥିବ ତାହେଲେ ଅଧିକ ଶକ୍ତ ହେଇଥିବ। କ'ଣ ପାଇଁ କୁହାଗଲା? ଯେହେତୁ ଏଇଟା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳ, ବୃଷ୍ଟିପାତ ଆଉ ତାପମାତ୍ରା ପୁରା ହାୟର ଲେଭେଲ ପର୍ଯ୍ୟନ୍ତ ହୁଏ। ବୃଷ୍ଟିପାତ ହେଲେ ମଧ୍ୟ ପୁରା ହାୟର ଲେଭେଲ ପର୍ଯ୍ୟନ୍ତ ହେଉଛି, ଆଉ ତାପମାତ୍ରା ମଧ୍ୟ ସେମିତି ବଢ଼ିକି ରହିଥାଏ। ତ ସେଥିପାଇଁ ଏଇ ଯେଉଁ ମୃତ୍ତିକାରେ ଯଦି ଜଳୀୟ ଅଂଶ ଅଧିକା ଅଛି ତାହେଲେ ଲହୁଣୀ ଭଳିଆ କୋମଳ ହେଇଯାଉଛି, ଜଳୀୟ ଅଂଶ ଯଦି ଶୁଖିଲା ହେଉଛି ତାହେଲେ ଅଧିକ ଶକ୍ତ ହେଇଯାଉଛି, ଅଧିକ ଶକ୍ତ ବା ଟାଣ ହେଇଯାଉଛି। ଏ ପ୍ରକାର ମୃତ୍ତିକାର ଉର୍ବରତା କମ୍। ଏଇ ଯେଉଁ ଆମେ ଲାଟେରାଇଟ୍ ମୃତ୍ତିକା କହିଲେ, ଲାଟେରାଇଟ୍ ମୃତ୍ତିକାର ଉର୍ବରତା କମ୍ ହେଲେ ମଧ୍ୟ ସାର ଯଦି ପ୍ରୟୋଗ କରାଯିବ ତାହେଲେ ତାର ଉର୍ବରତା ବଢ଼ାଯାଇପାରିବ। ଏଇ ଯେଉଁ ଲାଟେରାଇଟ୍ ମୃତ୍ତିକାର ଉର୍ବରତା କମ୍, ଯେହେତୁ ଏଥିରେ ଅନେକ ଗୁଡ଼ିଏ ରାସାୟନିକ ପଦାର୍ଥର କମି ଅଛି, ଯେହେତୁ ଯବକ୍ଷାରଜାନ ମଧ୍ୟ ଆମର ଉର୍ବରତା ବଢ଼ାଇବା ପାଇଁ ଅଧିକ ଲାଭକାରୀ, ଜୈବାଂଶ ବି ନିହାତି ଦରକାର, ଫସ୍ଫରସ୍, ପଟାସ, ଚୂନ, ମ୍ୟାଗ୍ନେସିୟମ ଏସବୁ ଦରକାର। ଯବକ୍ଷାରଜାନ, ଜୈବାଂଶ ଆଉ ପଟାସର ମାତ୍ରା ଅଧିକା ଦରକାର, କିନ୍ତୁ ଯେହେତୁ ଏଥର ଅଭାବ ଅଛି ସେଥିପାଇଁ ବୋଲି ଏଇ ମାଟିଟା ଏତେଟା ଉର୍ବର ନୁହେଁ। ତଥାପି ଯଦି ଆମେ ସେସବୁ ସାର ପ୍ରୟୋଗ କରିବା, ଯେମିତି ପଟାସ ବ୍ୟବହାର କଲେ ବା ଜୈବାଂଶ ଜୈବ ସାର ଯଦି ବ୍ୟବହାର କଲେ, ତାହେଲେ ଏଇ ମାଟିର ଉର୍ବରତା ମଧ୍ୟ ବଢ଼ାଇ ଦିଆଯାଇପାରିବ। ଏଥିରେ ଅନେକ ଗୁଡ଼ିଏ କୃଷି କାର୍ଯ୍ୟ ମଧ୍ୟ କରାଯାଉଛି ସାର ପ୍ରୟୋଗ ଦ୍ୱାରା। ଉଚ୍ଚଭୂମି ମାନଙ୍କରେ ଯେଉଁ ଲାଟେରାଇଟ୍ ମୃତ୍ତିକା ଦେଖାଯାଉଛି, ସେଥିରେ ଆମର ସେ ମାଟିରେ ଆମର ଅମ୍ଳ ଅଂଶ ଅଧିକା ଥାଉଛି, ଏବଂ ଯେଉଁ ମାଟିଟା ନିମ୍ନ ଭାଗରେ ରହିଲା ସେଥିରେ ଆମର ଅମ୍ଳ ଅଂଶଟା କମ୍ ରହୁଛି। ଏଇଟା ବି ମନେ ରଖିବ, ଯେଉଁ ଲାଟେରାଇଟ୍ ମୃତ୍ତିକା ଯେଉଁ ଅଞ୍ଚଳରେ ଦେଖାଯାଉଛି ସେଥିରେ ଯଦି ଉଚ୍ଚ ଭୂମି ଅଛି ତାହେଲେ ଅମ୍ଳ ଅଧିକ ଅଛି, ଏବଂ ନିମ୍ନ ଭୂମି ଯଦି ଅଛି ତାହେଲେ ଅମ୍ଳ କମ୍ ଅଛି। ତାପରେ ଏଇ ମାଟିରେ ଆମର କ'ଣ କ'ଣ ସବୁ ଚାଷ ହେଉଛି? ଧାନ, ରାଶି, ଆଖୁ, ଲଙ୍କା ଆମ୍ବ। ଲଙ୍କା ଆମ୍ବ ମାନେ ଆମେ ଯେଉଁଟା କହୁଛେ କାଜୁ, ଯେଉଁଥିରୁ ବାହାରୁଛି କାଜୁ ବାଦାମ, ସେଇ ଲଙ୍କା ଆମ୍ବ ବା ଭାଲିଆ ଯେଉଁଟା କହୁଛେ। ଧାନ, ରାଶି, ଆଖୁ ଆଉ ଲଙ୍କା ଆମ୍ବ ଏ ମାଟିରେ ଭଲ ଚାଷ ହୁଏ, ଅଧିକ ଚାଷ ହୁଏ, ଯେଉଁଟାକି ଆମର ପଶ୍ଚିମଘାଟ ଆଉ ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା ଆଉ ପୂର୍ବଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ ଆଉ ସାତପୁରା ପର୍ବତ, ଏସବୁ ଅଞ୍ଚଳରେ ମାଟିଟା ଭଲ ମାଟିଟା ମିଳିବା ଦେଖିବାକୁ ମିଳେ ଏବଂ ଏଇ ଚାଷ ମଧ୍ୟ ସେ ଅଞ୍ଚଳରେ ଅଧିକ ହୁଏ। ଏହା ବ୍ୟତୀତ ଆଉ କିଛି ରାଜ୍ୟ ଅଛି, ଯେମିତିକି ଆମର କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ ଆଉ ଝାଡ଼ଖଣ୍ଡ ରାଜ୍ୟରେ ଯେଉଁ ପର୍ବତ ପାଦଦେଶ ଅଛି, ପର୍ବତ ଗୁଡ଼ିକ ରହିଛି, ସେ ପର୍ବତର ପାଦଦେଶରେ ଏବଂ ନଦୀ ଉପତ୍ୟକା ଗୁଡ଼ିକରେ କିଛି ଅଂଶରେ ଦେଖାଯାଇଥାଏ। ଅଧିକ ପରିମାଣରେ ଆମର ମିଳିଥାଏ କେଉଁଠି? ପଶ୍ଚିମଘାଟ ପୂର୍ବଘାଟ ପର୍ବତମାଳାରେ, ରାଜମହଲ ପର୍ବତ, ବିନ୍ଧ୍ୟ ଆଉ ସାତପୁରା ପର୍ବତରେ ଆମେ ଅଧିକ ଦେଖିବାକୁ ମିଳିବ ଏଇ ଲାଟେରାଇଟ୍ ମୃତ୍ତିକା। ଏବଂ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଞ୍ଜାବ, ସରି, ପଶ୍ଚିମବଙ୍ଗ, ଆସାମ, ମେଘାଳୟ ଆଉ ଝାଡ଼ଖଣ୍ଡର କିଛି ଅଂଶରେ, ଯେଉଁ ଜାଗାରେ କି ଆମର ପର୍ବତ ରହିଛି, ସେ ପର୍ବତର ପାଦଦେଶରେ ଏବଂ ଯେଉଁ ନଦୀ ଉପତ୍ୟକା ଗୁଡ଼ିକ ରହିଛି, ସେ ନଦୀ ଉପତ୍ୟକା ଗୁଡ଼ିକରେ କିଛି ଅଂଶରେ ଦେଖିବାକୁ ମିଳିବ। ସବୁଆଡ଼େ ନୁହେଁ, କିଛି ଅଂଶରେ ଦେଖିବାକୁ ମିଳେ। ଓଡ଼ିଶାରେ ଯଦି ଦେଖିବା, ତାହେଲେ ଏଇ ଯେଉଁ ଆମର ଲାଟେରାଇଟ୍ ମୃତ୍ତିକା କେଉଁଠି ମିଳେ? ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ରେ ଦେଖିବାକୁ ମିଳେ। ଏଇ ଯେଉଁ ମୃତ୍ତିକା ଆମେ କହିଲେ କେଉଁ ଅଞ୍ଚଳରେ ଆମେ ଦେଖିଥିବା ଗୋଟେ ହାଲକା ଲାଲ ରଙ୍ଗର ମୃତ୍ତିକା, ଯେଉଁଟାକି ଖରା ଦିନରେ ଆମେ ଦେଖିବା ସେ ଗୋଡ଼ି ଭଳିଆ ଦେଖାଯାଉଥିବ, କିନ୍ତୁ ଯଦି ସେଥିରେ ପାଣି ଟିକେ ପଡ଼ିଯିବ ବର୍ଷା ଦିନରେ, ତାହେଲେ ସେ ମାଟିଟା ପୁରା ପଚପଚ ହେଇଯାଏ ବା ପୁରା ସ୍ମୁଥ୍ ହେଇଯାଏ। ଯେଉଁଟାକୁ କି ଆମର କୋରାପୁଟ, ଗଞ୍ଜାମ ଏସବୁ ଅଞ୍ଚଳରେ ମୁଁ ଦେଖିଛି, ରାସ୍ତାଘାଟ ଯେଉଁ ଆମର ଗଳି ଗୁଡ଼ିକ ରହିଲେ, ମେନ୍ ରୋଡ଼, ହାଇୱେ ନୁହେଁ, ଗଳି ଗୁଡ଼ିକ ଯେଉଁ ରହୁଛି, ସେଠାରେ ରାସ୍ତା ତିଆରି ପାଇଁ ବୋଲି, ବର୍ଷା ଦିନରେ ରାସ୍ତା ବନେଇବା ପାଇଁ ବୋଲି ସେ ମାଟିଟେ ଆକ୍ଚୁଆଲି ଖରା ଦିନରେ ପକେଇଥାନ୍ତି। ସେ ଗୋଡ଼ିଟା ବସିକି ରାସ୍ତାଟା ସୁନ୍ଦର ଦେଖାଯାଉଥାଏ, କିନ୍ତୁ ଯେତେବେଳେ ବର୍ଷା ପାଣି ପଡ଼ିଯାଏ, ସିଏ କ'ଣ ହେଇଯାଏ? ପୁରା ସ୍ମୁଥ୍ ହେଇକି ପଚପଚ ହେଇଯାଏ। ସେଥିରେ ଗାଡ଼ି ଯିବାଟା ବି ଅସୁବିଧା ହେଇଯାଏ। ସେଇ ଯେଉଁ ମାଟିଟା ତୁମେମାନେ ମଧ୍ୟ ଲକ୍ଷ୍ୟ କରିଥିବ, ଅନେକ ଗୁଡ଼ିଏ ଅଞ୍ଚଳରେ ଏସବୁ ଦେଖିବାକୁ ମିଳୁଛି। ଆମର ଓଡ଼ିଶାରେ ଆମେ ଦେଖିବାକୁ ପାଉଛେ ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳିଆ ଜାଗାରେ ଆମେ ଦେଖିବାକୁ ପାଉଛେ, ଯେଉଁଟାକି ଆମର ସାହି ଭିତରେ ଯେଉଁ ଗଳି ଗୁଡ଼ିକ ରହିଛି, ସେ ଗଳି ଗୁଡ଼ିକରେ ରାସ୍ତାରେ ପକେଇଥାନ୍ତି। ତାପରେ ଆସିଲା ଆମର ପଞ୍ଚମ ମୃତ୍ତିକା, ପାର୍ବତୀୟ ମୃତ୍ତିକା। ନାଁରୁ ଆମେ ଜାଣିଲେ ମାଉଣ୍ଟେନ୍ ସଏଲ୍ ବା ପର୍ବତ ମୃତ୍ତିକା, ଯେହେତୁ ଏଇଟା ପର୍ବତ୍ୟାଞ୍ଚଳରେ ମିଳିଥାଏ, ପର୍ବତରେ ଆମେ ଦେଖିବାକୁ ପାଇବା, ତାହେଲେ ସେଥିପାଇଁ ସେଇ ମୃତ୍ତିକାକୁ ଆମେ ପାର୍ବତୀୟ ମୃତ୍ତିକା ବୋଲି କହିପାରିବା। ନାଁରୁ ହିଁ ଜଣାପଡ଼ିଗଲା, କିନ୍ତୁ ଡିଟେଲ୍ସରେ ପଢ଼ିବା। ଏଇ ଯେଉଁ ଆମର ପାର୍ବତୀୟ ମୃତ୍ତିକା ରହିଲା, ଏଇଟା ଆମର ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଯେଉଁ ନଦୀ ଉପତ୍ୟକା ରହିଛି ଆଉ ପର୍ବତର ଶିଖର ରହିଛି, ସେଠାରେ ଦେଖିବାକୁ ମିଳେ। ହିମାଳୟ ପର୍ବତମାଳା ଯେଉଁ ଆମର ରହିଛି, ସେ ହିମାଳୟ ପର୍ବତମାଳାରୁ 2100 ମିଟରରୁ ଆରମ୍ଭ କରିକି, ମାନେ 2100 ମିଟରରୁ ଆରମ୍ଭ କରିକି 3000 ମିଟର ପର୍ଯ୍ୟନ୍ତ ଯେଉଁ ଉଚ୍ଚ ସ୍ଥାନ ଗୁଡ଼ିକ ରହିଛି, ସେଠାରେ ଯେଉଁ ନଦୀ ଉପତ୍ୟକା ରହିଛି, ଆମେ ଜାଣିଛେ ହିମାଳୟ ପର୍ବତରୁ ଆମର ଅନେକ ଗୁଡ଼ିଏ ନଦୀ ବାହାରିକି ଆସିଛି, ଛୋଟ ବଡ଼ ଅନେକ ଗୁଡ଼ିଏ ନଦୀ ବାହାରିକି ଆସିଛି। ସେଇ ନଦୀ ଉପତ୍ୟକା ଗୁଡ଼ିକରେ ଏବଂ ପର୍ବତର ଯେଉଁ ଶିଖର ଅଞ୍ଚଳ ରହିଛି, ସେଠାରେ ଆମର ଏଇ ପାର୍ବତୀୟ ମୃତ୍ତିକା ଦେଖିବାକୁ ମିଳିବ। ଏଇ ଯେଉଁ ପାର୍ବତୀୟ ମୃତ୍ତିକାଟି କମ୍ ଗଭୀର ଏବଂ ଅପରିପକ୍ୱ ମୃତ୍ତିକା। ଅପରିପକ୍ୱ କ'ଣ ପାଇଁ କୁହାଗଲା? ଯେହେତୁ ଏଇ ଯେଉଁ ମୃତ୍ତିକାଟି ଏତେ ଶକ୍ତ ନୁହେଁ କି ଏଇ ଯେଉଁ ମୃତ୍ତିକା ବହୁତ ଦିନରୁ ତିଆରି ହେଲା ମୃତ୍ତିକା ନୁହେଁ। ଅଙ୍ଗାରକାମ୍ଳ ଆଉ ଯବକ୍ଷାରଜାନ ଅନୁପାତରେ ମଧ୍ୟ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଇଥାଏ। ଏଇ ଯେଉଁ ମୃତ୍ତିକା ରହିଲା, ଏ ମୃତ୍ତିକାରେ ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନର ଯଦି ଅନୁପାତ ଦେଖିବା, ତାହେଲେ ଅନେକ ପାର୍ଥକ୍ୟ ଦେଖାଯାଏ। ଏଇ ଯେଉଁ ମୃତ୍ତିକା ଆମର ପଟୁ ଦୋରସା କିମ୍ବା କେବଳ ଦୋରସା ମୃତ୍ତିକା, ପଟୁ ମୃତ୍ତିକା ଏବଂ ଦୋରସା ମୃତ୍ତିକାର ଯେଉଁ ମିଶ୍ରଣଟା, ସେଇଟା ବେଳେବେଳେ ଦେଖାଯାଏ, କିଛି ଜାଗାରେ ଦେଖାଯାଏ, ଆଉ କିଛି ଜାଗାରେ କେବଳ ଦୋରସା ମୃତ୍ତିକା ଦେଖିବାକୁ ମିଳେ। ତେଣୁ ଏଇ ଯେଉଁ ପାର୍ବତୀୟ ମୃତ୍ତିକା ରହିଲା, ଏଇ ପାର୍ବତୀୟ ମୃତ୍ତିକାର ରଙ୍ଗ ଧୂସର ବା ଘନ ଧୂସର। ଧୂସର ମାନେ ହେଉଛି ଆମର ବ୍ରାଉନ୍ କଲର୍ଟା। କିଛି ଜାଗାରେ ବ୍ରାଉନ୍ ଦେଖାଯାଏ, ଆଉ କିଛି ଜାଗାରେ ବହୁତ ଡାର୍କ ବ୍ରାଉନ୍ କଲର୍ ଦେଖାଯାଏ। ଏହା ଦୋରସା ପୋଡଜୋଲିୟ ବା ଲାଉମି ପୋଡଜୋଲିକ୍ ସଏଲ୍ ବୋଲି ମଧ୍ୟ କୁହାଯାଏ। ହେଲା, ଏହାକୁ ଦୋରସା ପୋଡଜୋଲିୟ ମୃତ୍ତିକା ମଧ୍ୟ କୁହାଯାଏ। ଏଇ ଯେଉଁ ପାର୍ବତୀୟ ମୃତ୍ତିକାକୁ ଆମର ଦୋରସା ପୋଡଜୋଲିୟ ମୃତ୍ତିକା କୁହାଯାଏ, ଯେହେତୁ ଏ ମାଟିଟା ଆମର ଦୋରସା ମୃତ୍ତିକା ଏବଂ କିଛି ଜାଗାରେ ତାର ରଙ୍ଗ ଧୂସର ହେଲା ବେଳେ ଆଉ କିଛି ଜାଗାରେ ଘନ ଧୂସର ଦେଖିବାକୁ ମିଳେ। ହିମାଳୟ ପର୍ବତର ଆମେ ଯଦି ମଧ୍ୟମ ଉଚ୍ଚତା ବିଶିଷ୍ଟ ଜାଗା ଦେଖିବା, ଯେମିତିକି ଆମର ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଉ ଜାମ୍ମୁ କାଶ୍ମୀରର କିଛି ସ୍ଥାନରେ ଏଇ ଯେଉଁ ଆମର ଦୋରସା ମୃତ୍ତିକା, ଦୋରସା ପୋଡଜୋଲିୟ ମୃତ୍ତିକା ବା ଆମର ପାର୍ବତୀୟ ମୃତ୍ତିକା ଆମେ ଦେଖିବାକୁ ପାଇବା। ଜାମ୍ମୁ କାଶ୍ମୀରର କିଛି ଅଂଶରେ ମଧ୍ୟ ଆମେ ଦେଖିବାକୁ ପାଇବା। ଏଇ ଯେଉଁ ମୃତ୍ତିକା ଆମର ପାର୍ବତୀୟ ମୃତ୍ତିକା ରହିଲା, ଏ ପାର୍ବତୀୟ ମୃତ୍ତିକା ଦେବଦାରୁ ଗଛ ପାଇଁ ବହୁତ ଉପଯୋଗୀ। ଦେବଦାରୁ, ଚିର୍ ଆଉ ପାଇନ୍ ଜାତୀୟ ବୃକ୍ଷ ଏଇ ଯେଉଁ ପାର୍ବତୀୟ ମୃତ୍ତିକାରେ ଯେଉଁ ଅରଣ୍ୟ ଦେଖାଯାଏ, ସେ ଅରଣ୍ୟରେ ଦେବଦାରୁ, ଚିର୍ ଆଉ ପାଇନ୍ ଜାତୀୟ ଗଛ ଅଧିକ ଦେଖାଯାଏ। ଯଦି ଆମେ କହିବା ପାର୍ବତୀୟ ଅଞ୍ଚଳରେ ଆମେ ଦେବଦାରୁ ଗଛର ଅରଣ୍ୟ, ଚିର୍ ଗଛର ଅରଣ୍ୟ ଏବଂ ପାଇନ୍ ବୃକ୍ଷର ଅରଣ୍ୟ ଦେଖିବାକୁ ପାଇବା। ସେଇଭଳି ଯଦି ଆମେ ଅଧିକ ଉଚ୍ଚତା ଜାଗାକୁ ପଳାଇବା, ତାହେଲେ ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତୀୟ ମୃତ୍ତିକାକୁ ଆମେ ଧୂସର ମୃତ୍ତିକା, ଲାଲ ଦୋରସା ମୃତ୍ତିକା, ରେଣ୍ଡଜିନା ଗ୍ଲେ ଇତ୍ୟାଦି ନାମରେ ନାମିତ କରାଯାଇଥାଏ। ଏବଂ ଏହା ହିମାଳୟର ହିମାଚ୍ଛାଦିତ ଅଞ୍ଚଳରେ ଦେଖାଯାଏ। ଏଥିରେ କୌଣସି କୃଷି କାର୍ଯ୍ୟ କରାଯାଇନଥାଏ, ମାତ୍ର କେତେକ ଅଞ୍ଚଳରେ ଫଳ ଚାଷ କରାଯାଇଥାଏ। ଏଇ ତ ଆମର ରହିଲା 2100ରୁ 3000 ଉଚ୍ଚତା ପର୍ଯ୍ୟନ୍ତ, କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆମେ ପାର୍ବତୀୟ ମୃତ୍ତିକା ଦେଖିବାକୁ ପାଇବା। ଯଦି ତାଠାରୁ ବି ଅଧିକ ଉଚ୍ଚତା ଜାଗାକୁ ପଳେଇବା, ତାହେଲେ ଅଧିକ ଉଚ୍ଚତାକୁ ଗଲେ ପାର୍ବତୀୟ ମୃତ୍ତିକା ଗୁଡ଼ିକର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ମୃତ୍ତିକାର ନାଁ ମଧ୍ୟ ଚେଞ୍ଜ ହେଇଯାଏ। ଯେମିତିକି ଆମର ଧୂସର ମୃତ୍ତିକା କହିବା, ଲାଲ ଦୋରସା ମୃତ୍ତିକା କହିବା, ରେଣ୍ଡଜିନା କୁହାଯାଉଛି, ଗ୍ଲେ କୁହାଯାଉଛି, ଏମିତି ଅନେକ ଗୁଡ଼ିଏ ନାଁରେ ତାକୁ ନାମିତ କରାଯାଉଛି। ଏସବୁ ହେଉଛି ଗୋଟେ ଗୋଟେ ପାର୍ବତୀୟ ମୃତ୍ତିକା। ଏବଂ ଏଇ ଯେଉଁ ହିମାଳୟ, ଯେହେତୁ ହିମାଳୟରେ ଆମର କ'ଣ ହେଉଛି, ସବୁବେଳେ ହିମ ଆଚ୍ଛାଦିତ ଅବସ୍ଥାରେ ଥାଉଛି, ବରଫ ଦ୍ୱାରା ଆଚ୍ଛାଦିତ ହେଇକି ଥାଉଛି, ସେଥିପାଇଁ ଏ ଅଞ୍ଚଳରେ କୃଷି କାର୍ଯ୍ୟ ସେମିତି ବିଶେଷ ଭାବରେ କିଛି କରାଯାଇନଥାଏ। କିନ୍ତୁ କିଛିଟା ଅଞ୍ଚଳ ଅଛି ଯେଉଁଠାରେ କି ଆମର ଫଳ ଚାଷ କରାଯାଇଥାଏ। ଇଏ ଆମର ହେଲା ପାର୍ବତୀୟ ମୃତ୍ତିକା। ଆମେ ଆଜି କ'ଣ କ'ଣ ସବୁ ମୃତ୍ତିକା ପଢ଼ିଲେ, ଆଉ ଥରେ କ୍ୱିକ୍ ରିଭିଜନ୍ ଦେଇଦେବା ଗୋଟେ। ପ୍ରଥମେ ତ ଆମେ ଆଜି ପଢ଼ିଲେ କୃଷ୍ଣ କାର୍ପାସ ମୃତ୍ତିକା, ଯେଉଁଟାକି ଆମର ମୃତ୍ତିକାମାନଙ୍କ ମଧ୍ୟରେ ଥାର୍ଡ ପାର୍ଟ କୃଷ୍ଣ ମୃତ୍ତିକା ବା କୃଷ୍ଣ କାର୍ପାସ ମୃତ୍ତିକା। ଏଇ ଯେଉଁ କୃଷ୍ଣ କାର୍ପାସ ମୃତ୍ତିକାର ରଙ୍ଗ କଳା, ଯେହେତୁ ଏ ମାଟିରେ କପା ଚାଷ ବା କାର୍ପାସ ଚାଷ ପାଇଁ ଏ ମାଟି ଅଧିକ ଉପଯୋଗୀ, ସେଥିପାଇଁ ୟାକୁ କୃଷ୍ଣ କାର୍ପାସ ମୃତ୍ତିକା ବୋଲି ମଧ୍ୟ କୁହାଯାଉଛି, ଯେଉଁଟାକି ଆମେ କିଛି ଜାଗାରେ ସ୍ଥାନୀୟ ଭାଷାରେ ଆମେ ରେଗୁର ବୋଲି ମଧ୍ୟ ତାକୁ କହିଥାଉ। ଏବଂ ଯଦି ଆନ୍ତର୍ଜାତିକ ସ୍ତରରେ ଦେଖିବା, ଆନ୍ତର୍ଜାତିକ ସ୍ତରରେ ତାର ନାଁ ହେଉଛି ଚେର୍ନୋଜେମ୍ ମୃତ୍ତିକା ବା ଟ୍ରପିକାଲ ଚେର୍ନୋଜେମ୍ ମୃତ୍ତିକା ବା କୃଷ୍ଣ ଲାଲ ମୃତ୍ତିକା ବୋଲି ମଧ୍ୟ କୁହାଯାଉଛି, ଯେଉଁଟାକି ଆମର ଦାକ୍ଷିଣାତ୍ୟ ମାଳଭୂମିରେ ଯେଉଁ ବାସାଲ୍ଟ ଶିଳା ରହୁଛି, ସେ ବାସାଲ୍ଟ ଶିଳାରୁ ଉତ୍ପନ୍ନ ହେଇଥାଏ ଏଇ ମୃତ୍ତିକା। ଏବଂ ଏଥିରେ ଲୌହାଂଶ ଅଧିକ ପରିମାଣରେ ଥାଏ। ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏଭଳିଆ ରାସାୟନିକ ପଦାର୍ଥ ଅଧିକ ଥାଏ, ସେଥିପାଇଁ ଇଏ କପା ଚାଷ ପାଇଁ ଅଧିକ ଉପଯୋଗୀ। ତା ସହିତ ଗହମ, କପା, ଜୱାର, ମିଲେଟ୍, ଜଡ଼ା, ଧୂଆଁପତ୍ର ଏଭଳିଆ ଚାଷ ମଧ୍ୟ ଏଥିରେ ହେଇଥାଏ। ଯଦି ଏ ଅଞ୍ଚଳ ଆମର ଓଡ଼ିଶାରେ ଦେଖିବା, ତାହେଲେ ଓଡ଼ିଶାରେ ଅନୁଗୁଳ, ଆଠମଲ୍ଲିକ ଆଉ ବୌଦ୍ଧ ଜଙ୍ଗ ଅଞ୍ଚଳରେ କୃଷ୍ଣ କାର୍ପାସ ମୃତ୍ତିକାଟା ଦେଖିବାକୁ ମିଳିଥାଏ। ତାପରେ ଆମର ଆସିଲା ଲାଟେରାଇଟ୍ ମୃତ୍ତିକା। ଲାଟେରାଇଟ୍ ମୃତ୍ତିକା କ'ଣ କହିଥିଲି? ଯେଉଁ ଅଞ୍ଚଳରେ ଆମର କ୍ରାନ୍ତୀୟ ମୌସୁମୀ ଜଳବାୟୁ ଆମେ ପରିଲକ୍ଷିତ ହେଉଛି ବା କ୍ରାନ୍ତୀୟ ଅଞ୍ଚଳ ରହିଲା, ଯେଉଁଠାରେ କି ମୌସୁମୀ ଜଳବାୟୁ ଆମେ ଦେଖିବାକୁ ପାଇବା, ଅଧିକ ତାପମାତ୍ରା ଆଉ ଅଧିକ ବୃଷ୍ଟିପାତ ହେଉଥିବ, ସେଇ ଅଞ୍ଚଳରେ ଲାଟେରାଇଟ୍ ମୃତ୍ତିକା ଦେଖିବାକୁ ମିଳେ। ଲାଟେରାଇଟ୍ ମୃତ୍ତିକାରେ ଯବକ୍ଷାରଜାନ, ଫସଫରସ୍, ଜୈବାଂଶ, ପଟାସ ଆଉ ଚୂନ, ମ୍ୟାଗ୍ନେସିୟମ ଏସବୁର ଅଭାବ ପରିଲକ୍ଷିତ ହୋଇଥାଏ। ଯେହେତୁ ଏଠାରେ ଅଧିକ ବୃଷ୍ଟିପାତ ହୁଏ, ତ ବୃଷ୍ଟି ଜଳରେ ସିଲିକାଟା ବୋହି ହେଇକି ପଳେଇଯାଏ, ଯାହାଫଳରେ ଆମକୁ ଏଇସବୁ ରାସାୟନିକ ପଦାର୍ଥର ବହୁତ ଗୁଡ଼ାଏ ଅଭାବ ପରିଲକ୍ଷିତ ହୋଇଥାଏ। ଲୌହ ଅଂଶ ଅଧିକା, ସେଥିପାଇଁ ଏହାର ରଙ୍ଗ ଲାଲ ହେଇଥାଏ। କିନ୍ତୁ କିଛି ଅଂଶରେ, ଯେଉଁ ଅଞ୍ଚଳରେ କି ଆମର ଚୂନ ଅଂଶ ଅଧିକା ଅଛି, ସେଇ ଅଞ୍ଚଳର ମୃତ୍ତିକାଟା ଶ୍ୱେତ ଲାଟେରାଇଟ୍ କହିବା ଏବଂ ତାର ରଙ୍ଗଟା ଆମର ଟିକେ ପାଉଁଶିଆ ରଙ୍ଗର ହେଇଥିବ ବା ପିତ୍ତ ରଙ୍ଗର ହେଇଥାଇପାରେ। ଏଇ ଯେଉଁ ଆମର ଲାଟେରାଇଟ୍ ମୃତ୍ତିକା ରହିଲା, ଏଇଟା ଚାଷ ପାଇଁ ଏତେଟା ଉପଯୋଗୀ ନୁହେଁ, ଯେହେତୁ ଏଥିରେ ଜୈବାଂଶ, ଯବକ୍ଷାରଜାନ ଆଉ ପଟାସର ବହୁତ ଅଭାବ ପରିଲକ୍ଷିତ ହୁଏ। କିନ୍ତୁ ଯଦି ଏଥିରେ ସାର ପ୍ରୟୋଗ କରାଯାଇପାରେ, ତାହେଲେ ଆମେ ଏଥିରେ ଚାଷ କରିପାରିବା। ଏହାର ଲାଟେରାଇଟ୍ ମୃତ୍ତିକାର ଉପର ଭାଗ ଯେଉଁଟାକି ଉଚ୍ଚ ଭୂମି ଗୁଡ଼ିକରେ ଅଛି, ଏଗୁଡ଼ିକ ଅମ୍ଳ ଅଂଶ ଅଧିକ ଥାଏ ଏବଂ ନିମ୍ନ ଭୂମି ଗୁଡ଼ିକରେ ଅମ୍ଳ ଅଂଶ କମ୍ ପରିମାଣରେ ଦେଖିବାକୁ ମିଳେ। ତା ସହିତ ଏଥିରେ ଆମେ ଭଲ ଚାଷ କରିପାରିବା ଧାନ, ରାଶି, ଆଖୁ ଆଉ ଲଙ୍କା ଆମ୍ବ ବା ଭାଲିଆ ବା କାଜୁ। ତା ସହିତ ଏଇ ଯେଉଁ ଅଞ୍ଚଳ, କେଉଁ କେଉଁ ଅଞ୍ଚଳରେ ଆମେ ମୃତ୍ତିକା ଦେଖିବାକୁ ମିଳିବ? ପଶ୍ଚିମଘାଟ, ପୂର୍ବଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ, ସାତପୁରା ପର୍ବତ ଏ ଅଞ୍ଚଳରେ ଆମେ ଦେଖିବାକୁ ମିଳିବ। ଯଦି ରାଜ୍ୟ କହିବା, ତାହେଲେ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ ଆଉ ଝାଡ଼ଖଣ୍ଡ ରାଜ୍ୟରେ ଆମେ ଏଇ ମୃତ୍ତିକା ଦେଖିବାକୁ ପାଇବା। ତା ସହିତ ଓଡ଼ିଶାରେ ଯଦି ଦେଖିବା, ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ଏଇ ମୃତ୍ତିକାଟା ଦେଖିବାକୁ ମିଳେ। ଏଇ ମୃତ୍ତିକାକୁ ଚିହ୍ନିବାର ଆମର ବହୁ ସରଳ ଉପାୟ କ'ଣ? ଏହା ଶୁଷ୍କ ଯଦି ଥାଏ ତାହେଲେ ଅଧିକ ଶକ୍ତ ଥାଏ ଏବଂ ଯଦି ଆର୍ଦ୍ର ଅବସ୍ଥାରେ ଥାଏ ତାହେଲେ ଏଇ ମୃତ୍ତିକାଟି ଆମର ଲହୁଣୀ ଭଳି କୋମଳ ହେଇକି ଥାଏ। ତାପରେ ଆମେ ପଢ଼ିଲେ ପାର୍ବତୀୟ ମୃତ୍ତିକା। ପାର୍ବତୀୟ ମୃତ୍ତିକା ଆମର ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଯେଉଁ ନଦୀ ଉପତ୍ୟକା ଗୁଡ଼ିକ ରହିଛି ଏବଂ ପର୍ବତ ଶିଖର ଗୁଡ଼ିକ ରହିଛି, ସେଠାରେ ଦେଖିବାକୁ ପାଇବା। ଏହାର ଗଭୀରତା ଖୁବ୍ କମ୍ ଏବଂ ଅପରିପକ୍ୱ ମୃତ୍ତିକା ଇଏ। ଏଇ ମାଟିରେ ଆମର ଅଙ୍ଗାରକାମ୍ଳ, ଯବକ୍ଷାରଜାନର ଅନୁପାତ ବହୁତ ତଫାତ ରହିଥାଏ। ଏଇ ମାଟି ଆମର ପଟୁ ଆଉ ଦରସା ମାଟି ମିଶିକି ହେଇଥାଏ ବା କିଛି ଜାଗାରେ ଖାଲି ଦରସା ମୃତ୍ତିକା ମଧ୍ୟ ହେଇଥାଇପାରେ। ତେଣୁ ଆର ରଙ୍ଗ ଧୂସର ଆଉ କିଛି ଜାଗାରେ ଅଧିକ ଧୂସର ବା ଘନ ଧୂସର ବା ଡାର୍କ ବ୍ରାଉନ୍ କଲର୍ ହେଇଥାଏ। ଏଇ ଯେଉଁ ମୃତ୍ତିକାକୁ ଆମର ଦୋରସା ପୋର୍ଜୋଲିୟ ମୃତ୍ତିକା ବୋଲି ମଧ୍ୟ କୁହାଯାଇଥାଏ।
ହିମାଳୟ ପର୍ବତର ଆମେ ଯଦି ମଧ୍ୟମ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ଦେଖିବା, ଯେମିତିକି ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଉ ଜାମ୍ମୁ କାଶ୍ମୀରର କିଛି ଅଂଶରେ ଆମେ ଏ ପାର୍ବତୀୟ ମୃତ୍ତିକା ଦେଖିବାକୁ ପାଇବା। ପାର୍ବତୀୟ ମୃତ୍ତିକାରେ ଆମର ଦେବଦାରୁ, ଚିର୍ ଆଉ ପାଇନ୍ ଜାତୀୟ ବୃକ୍ଷ ଅଧିକ ପରିମାଣରେ ଦେଖାଯାଏ। ସେଥିପାଇଁ ଦେବଦାରୁ, ଚିର୍, ପାଇନ୍ ଜାତୀୟ ବୃକ୍ଷର ଅରଣ୍ୟ ମଧ୍ୟ ସେଠାରେ ଆମେ ପାଇବା। ଏଇ ମୃତ୍ତିକାକୁ ଆମେ ଯଦି ଉଚ୍ଚତା ଆକାରରେ ଏହାର ନାଁ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯେମିତି ଧୂସର ମୃତ୍ତିକା, ଲାଲ ଦୋରସା ମୃତ୍ତିକା, ରେଣ୍ଡଜିନା, ଗ୍ଲେ, ଏମିତି ସବୁ ଅନେକ ଗୁଡ଼ାଏ ନାଁରେ ଏହାକୁ ନାମିତ କରାଯାଇଛି। ଏହା ସବୁ ସମୟରେ, ଯେହେତୁ ହିମାଳୟଟା, ସେଥିପାଇଁ ସବୁ ସମୟରେ ଏଥିରେ ବରଫ ଆଚ୍ଛାଦିତ ଅବସ୍ଥାରେ ରହୁଛି, ଯେଉଁଥିପାଇଁ କି ଏଠାରେ ଆମେ କୃଷି କାର୍ଯ୍ୟ କରିପାରିବାନି, କରାଯାଉନାହିଁ ମଧ୍ୟ। କିନ୍ତୁ କିଛି ଅଞ୍ଚଳରେ ଫଳ ଚାଷ କରାଯାଉଛି। ଯେଉଁ ଅଞ୍ଚଳରେ କି ଫଳ ପାଇଁ ସେ ମାଟିଟା ଉପଯୋଗୀ, ସେ ଅଞ୍ଚଳରେ ଫଳ ଚାଷ କରାଯାଉଛି, ଯେମିତିକି ଆମର ଆପେଲ ଚାଷ ହେଉଛି ଏ ଅଞ୍ଚଳରେ। ତ ଇଏ ହେଲା ଆମର ପାର୍ବତୀୟ ମୃତ୍ତିକା। ନେକ୍ସଟ କ୍ଲାସରେ ଆମେ ଆଉ ତିନି ପ୍ରକାରର ମୃତ୍ତିକା ଅଛି, ସେ ସବୁକୁ ଆଲୋଚନା କରିବା, କ'ଣ କ'ଣ ସବୁ ସେଇ ମୃତ୍ତିକା ଗୁଡ଼ିକ। ତ ନେକ୍ସଟ କ୍ଲାସରେ ମିଶିବା। Till then, bye and take care.